ଗଣେଶ ଚତୁର୍ଥୀ ପାଇଁ ବେଙ୍ଗାଲୁରୁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବେଙ୍ଗାଲୁରୁର ପୁରାତନ ଓଡ଼ିଆ ସଂଗଠନ ଉତ୍କଳ ୟୁଥ୍ ଆସୋସିଏସନ୍ କୋରମଙ୍ଗଲା ପକ୍ଷରୁ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଥିଲା। ବେଙ୍ଗାଲୁରୁ କୁଡ଼ିଲ ଗେଟ୍ଠାରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍। ଓଡ଼ିଶାର ଆଠଟି ନାମୀଦାମୀ କ୍ରିକେଟ ଦଳ ଭାଗ ନେଇଥିଲେ। ଆସୋସିଏସନର ସଭାପତି ସନ୍ତୋଷ ରାଉତଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଜେପି ପ୍ରବାସୀ ଓଡ଼ିଆ ସେଲ୍ ସଭାପତି ତଥା ସମାଜସେବୀ ଜ୍ୟୋତିରଞ୍ଜନ ନାୟକ, ସରୋଜ ପରିଡ଼ା, ମନୋଜ ବଳ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବରେ ଅତିଥିମାନେ ବିଜୟୀ ଦଳ ଏନ୍ଏନ୍ସିକୁ ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ।
ଆମର ଏଇଟା 11th year Ganesh Puja celebration ହେବାକୁ ଯାଉଛି। ଯାହା ବି ହେଲେ ବହୁତ ଭଲ ଲାଗୁଛି। ଆମର ଭାଇମାନେ ଆସିଛନ୍ତି, ଆମର ଗେଷ୍ଟ ଆମେ ଯାହାକୁ ଇନଭାଇଟ୍ କରିଛୁ, ସମସ୍ତେ ଆସି ପହଞ୍ଚିଛନ୍ତି ଆମ ଗହଣରେ। ଆଉ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି, ଆମର ଭାଇ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି।
ଆୟୋଜନ ହେଇଛି, ଲାଗୁନାହିଁ ଆମେ କେଉଁଠି ବାଙ୍ଗାଲୋରରେ ଆସିକି ଅଛୁ। ହୁଏତ ଓଡ଼ିଶାରେ ରହିଲେ ବି ଯେମିତି ୟାଠୁ ବି କମ୍ ଲୋକ ହେଇଥାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଉତ୍କଳ ଯେଉଁ କରିଛନ୍ତି ତାଙ୍କର ଚତୁର୍ଥ ଏଇ ଦିନିକିଆ ମ୍ୟାଚ୍, ଏତେ ଲୋକ ମୁଁ କେବେ ଦେଖିନାହିଁ।
ଆଳି, ରାଜନଗର, କେନ୍ଦ୍ରାପଡ଼ା ବଗେରା ସବୁ ଟିମ୍ ସବୁ ହେଇଛି। ବଟ୍ ବହୁତ ବଢ଼ିଆ ଭାବରେ ଖେଳ ଆୟୋଜନ ହେଇଛି। ଆଉ ଲୋକ ଆପଣ ଦେଖୁଥିବେ, 8ରୁ 9 ହଜାର ଲୋକ ଏଠି ଆସନ୍ତି। ଆଉ ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ଏଇଟା ବଡ଼, ସବୁଠାରୁ ବଡ଼ ମାନେ ଟୁର୍ଣ୍ଣାମେଣ୍ଟଟା ଏଇଟା।
ଯେମିତି ସମସ୍ତେ ଆମର କହିଲେ ସାଙ୍ଗମାନେ ଯେ ଉତ୍କଳ ୟୁଥ୍ ମୋତେ ଲାଗୁଛି ଓଡ଼ିଶାକୁ ପୁଣି ଏଠିକି ନେଇକି ପଳେଇ ଆସିଛି। ମାନେ ଆପଣ ପୁଣି ଦେଖିବେ, ସେ ଓଡ଼ିଶାର ଲୋକମୟ ଏଠି ହେଇଯାଇଛନ୍ତି। ତେଣୁ ଆମକୁ ଲାଗୁଛି ଓଡ଼ିଶା ୟୁଥ୍ ଯେଉଁ ଆମର କୋରମଙ୍ଗଳା ଆସୋସିଏସନ ସନ୍ତୋଷ ବାବୁ ତାଙ୍କ ଟିମ୍ କରିଛନ୍ତି, ବହୁତ ଗୋଟେ ଭିନ୍ନ ଚରିତ୍ର ଟାଇପ୍ର କରିଛନ୍ତି। ଆଉ ଗୋଟେ ବହୁତ ବଢ଼ିଆ ମଜା ବି ସମସ୍ତେ ଲାଗୁଛି, ଆମେ ଓଡ଼ିଶାରେ ରହିକି ଯେଉଁ ଆମର ଟେନିସ୍ ବଲ୍ ଖେଳି ଚାଲିଛୁ। ତେଣୁ ଅଶେଷ ଧନ୍ୟବାଦ ଉତ୍କଳ ୟୁଥ୍ ଆସୋସିଏସନ ଆଉ ତାଙ୍କ ଟିମ୍ ତରଫରୁ।
ଗୋଟେ ଢଗ ଆସୁଥିଲା, ଗାଁ ଆଜି ସହର, ସହର ବାସୁଛି, ଗୋଟେ ଢଗ ଆସୁଥିଲା। କିନ୍ତୁ ଆଜି ମାନେ ଉତ୍କଳ ୟୁଥ୍ ଆସୋସିଏସନ ଗୋଟେ ମାହୋଲ ତିଆରି କରିଛି, ସହର ଆଜି ଗାଁ ଗାଁ ବାସୁଛି, ଯେଉଁଟାକି ବାଙ୍ଗାଲୋର ସହରରେ ଆମେ ଫିଲ୍ କରୁଛନ୍ତି ଗାଁରେ ଅଛୁ।